ସୁଗୃହିଣୀ ଓ ଓଡ଼ିଆ ଘର ଏବଂ ଓଡ଼ିଶା। ଗୋଟେ ଝିଅ ଜୀବନରେ ବେଶ କେଇ ଗୋଟି ପାହାଚ ଅତିକ୍ରମ କରିବାକୁ ହୁଏ। ଏଇ ଯେପରି ନିଜ ଘରର ଝିଅ ହୋଇ ରହିଥିଲେ ବାପା, ମା, ଭାଇ, ଭଉଣୀ ଓ ଗୁରୁଜନମାନଙ୍କ ଦାୟିତ୍ୱ ଗ୍ରହଣ କରେ। ସକାଳୁ ତାଙ୍କର ଭଲମନ୍ଦ ବୁଝି ମାଆଙ୍କୁ ସାହାଯ୍ୟ କରେ ଓ ପ୍ରତି କଥାରେ ମୁଣ୍ଡ ପୁରାଇଥାଏ। ଦିନେ ଏମିତି ସମୟ ଆସେ, ସେ ଝିଅରୁ ବୋହୂ ହୋଇଥାଏ, ପରେ ଗୃହିଣୀ ଓ ଶେଷରେ ସୁଗୃହିଣୀ ଆଖ୍ୟା ମିଳିଥାଏ। ତେବେ ଆସନ୍ତୁ ଜାଣିବା ସୁଗୃହିଣୀମାନଙ୍କର କେତୋଟି ଲକ୍ଷଣ। ଜଣେ ସୁଗୃହିଣୀ ବିନା ସମାଜରେ ପ୍ରଗତି, ଶାନ୍ତି, ସ୍ଥିରତା ଏବଂ ମାର୍ଗଦର୍ଶନ ହୋଇପାରିବ ନାହିଁ। ସୁଗୃହିଣୀ କେବଳ ପରିବାର ନୁହେଁ, ସାରା ସଂସାରର ଓ ସମାଜର ମଙ୍ଗଳ କାମନା କରିଥାଏ। ଜଣେ ସୁଗୃହିଣୀ ନିଜର ବୀରଙ୍ଗନା ସନ୍ତାନକୁ ଜନ୍ମ ଦେଇଥାଏ, ସାଙ୍ଗରେ ସମାଜରେ ଏକ ଉତ୍ତମ ନାଗରିକ ହେବା ପାଇଁ ସଂସ୍କାର ମଧ୍ୟ ଦେଇଥାଏ। ମା ପିଲାମାନଙ୍କର ପ୍ରଥମ ଗୁରୁ ହୋଇଥିବାରୁ ଜଣେ ସୁଗୃହିଣୀ ହିସାବରେ ମା ନିଜ ସନ୍ତାନକୁ ସଂଯମୀ, ମିଷ୍ଟଭାଷୀ, ଧୈର୍ଯ୍ୟବାନ, ଶିକ୍ଷିତ ଓ ନ୍ୟାୟବନ୍ତ, ନୀତିବାନ, ନିର୍ଭୀକ କରି ସାଂସାରିକ ଜୀବନ ନିର୍ବାହ ପାଇଁ ପରାମର୍ଶ ଦେଇଥାଏ। ଜଣେ ସୁଗୃହିଣୀ ମା, ଭାଉଜ, ଭଉଣୀ, ବୋହୂ, ଯା, ସ୍ତ୍ରୀ ରୂପରେ ସହି ସମସ୍ତଙ୍କ ପ୍ରିୟ ହୋଇ ରହିଥାଏ। ଦେବୀ ଦୁର୍ଗାଙ୍କ ପରି କଠୋର ହୋଇପାରେ ଓ ମାତା ଲକ୍ଷ୍ମୀଙ୍କ, ସରସ୍ୱତୀଙ୍କ ରୂପ ନିଏ ଓ ଉଜୁଳା ସଂସାରକୁ ସଜାଡ଼ି ଦିଏ। ଜଣେ ସୁଗୃହିଣୀର ପରିଚୟ ତାର ରୂପ ସୌନ୍ଦର୍ଯ୍ୟ ନ ହୋଇ ତାର ଉତ୍ତମ ଚରିତ୍ର ଓ ଗୁଣ ହୋଇଥାଏ। ସୁଗୃହିଣୀ ନିଜର ଚାଲିଚଳନ, ଆଚାର ବ୍ୟବହାର ଓ କଥାବାର୍ତ୍ତା ଉପରେ ଧ୍ୟାନ ଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।